ପ୍ରାକୃତିକ ଶୋଭାରାଶି ଓ ଅପରୂପ ନୀଳ ଜଳରାଶିରେ ପରିପୂର୍ଣ୍ଣ ଭୀମକୁଣ୍ଡ। ଏହି କୁଣ୍ଡ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପ୍ରସ୍ତର ଶଯ୍ୟାରେ ଶୁଭ୍ର ରଙ୍ଗର ବିସ୍ତୀର୍ଣ୍ଣ ଜଳରାଶି ସର୍ବଦା ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ। ଦେଖିବା କେନ୍ଦୁଝରରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ପ୍ରାକୃତିକ ଶୋଭାରାଶି ଅପରୂପ ନୀଳ ଜଳରାଶିରେ ପରିପୂର୍ଣ୍ଣ ଭୀମକୁଣ୍ଡ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବାଲିଯୋଡ଼ି ଗ୍ରାମ ଦେଇ ବହିଯାଇଛି ବୈତରଣୀ। ଆଉ ଏହି ବୈତରଣୀ ଶଯ୍ୟାରେ ସୃଷ୍ଟି ହୋଇଛି ଭୀମକୁଣ୍ଡ। ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ପାଇଁ ବର୍ଷ ତମାମ ପର୍ଯ୍ୟଟକଙ୍କ ସମାଗମ ଏଠାରେ ଦେଖିବାକୁ ମିଳିଥାଏ। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ମଧ୍ୟମ ପାଣ୍ଡବ ଭୀମ ଏହି ଜଳଧାରରେ ସ୍ନାନ କରିବା ସମୟରେ ଭୀମଙ୍କ ପ୍ରକାଣ୍ଡ ଶରୀରରେ ବୈତରଣୀର ଜଳଧାରା ବାଧାପ୍ରାପ୍ତ ହେବା ସହ ନିମ୍ନଗାମୀ ହୋଇ ଏକ କୁଣ୍ଡ ସୃଷ୍ଟି ହୋଇଥିଲା, ଯାହା ଏବେ ଭୀମକୁଣ୍ଡ ନାମରେ ନାମିତ।
ବହୁତ ଭଲ ଲାଗୁଛି। ବହୁତ ଶୁଣିଥିଲୁ, ଯେହେତୁ ଏ ଜାଗାର ଗୋଟେ ପୌରାଣିକ ମାନ୍ୟତା ବି ଅଛି। କୁହାଯାଏ ଯେ ପାଣ୍ଡବ ପାଞ୍ଚ ଭାଇ ଏଠି ଆସିକି ତାଙ୍କ ବନବାସ ସମୟରେ କିଛି ଦିନ ବିତେଇଥିଲେ, ଆଉ ସେଥିପାଇଁ ଜାଗାର ନାଁ ହେଉଛି ଭୀମକୁଣ୍ଡ। ଜାଗାଟା ବହୁତ ସୁନ୍ଦର, ଏକଦମ ନ୍ୟାଚୁରାଲ ଇଏ ପ୍ଲେସ୍। ସବୁ ସହରର ଭିଡ଼ଭାଡ଼ଠୁ ଦୂରରେ ଆସିକି କିଛି ସମୟ ଏଠି ଗୋଟେ ସ୍ପେଣ୍ଡ କରିବା ବହୁତ ଭଲ ଲାଗୁଛି।
ପର୍ଯ୍ୟଟନସ୍ଥଳୀ ତ ବହୁତ ଭଲ ଲାଗିଲା, ଆଉ ବିଶେଷ କରି ପ୍ରାକୃତିକ ପରିବେଶଟା ତ ବହୁତ ଭଲ ଲାଗୁଛି। ଏମିତିରେ ବି ଶୀତ ଦିନ ଅଛି, ଟିକେ ଟିକେ କଅଁଳିଆ ଖରା, ତା ସାଙ୍ଗକୁ ଏଇ ଯେଉଁ ହାଲକା ହାଲକା ଥଣ୍ଡା ପବନ, ଆଉ ତା ସହିତ ଏଇ ଉପରକୁ ଆସିବା ପାଇଁକି ଏଇ ଯେଉଁ ସୁବିଧାଟା ଏବେ ନୂଆ ନୂଆ ହେଇଛି, ବିଶେଷ କରି ପର୍ଯ୍ୟଟକମାନେ ଆହୁରି ଟିକେ ଆକୃଷ୍ଟ ହେବେ, କାରଣ ଦେଖିବା ପାଇଁକି ଏଇଟା ଆଉ ଟିକେ ଭଲ ହେଇଛି। ତ ସେଇ ସବୁ ଦୃଷ୍ଟିରୁ ପର୍ଯ୍ୟଟନ ସ୍ଥଳଟା ବହୁତ ଭଲ ହେଇଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭୀମକୁଣ୍ଡ ଉଭୟ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ସୀମା ନିର୍ଦ୍ଧାରଣ କରୁଥିବା ବେଳେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ଉନ୍ନତିକରଣ ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ଡାକବଙ୍ଗଳା, ଭୋଜି ପାଇଁ ପିଣ୍ଡି, ୱାଚ୍ ଟାୱାର ଭଳି ବ୍ୟବସ୍ଥା କରାଯାଇଛି। ଏଥିସହିତ ଏଠାରେ ନିର୍ମାଣ ହୋଇଥିବା ଭୀମଙ୍କ ମୂର୍ତ୍ତି ଆକର୍ଷଣର ଅନ୍ୟ ଏକ କାରଣ ପାଲଟିଛି।
ଭୀମକୁଣ୍ଡ ବିଷୟରେ ଆଗରୁ ବହୁତ ଶୁଣିଥିଲି, କିନ୍ତୁ ଆଜି ମୋର ସୌଭାଗ୍ୟ, ଆଜି ପୁରା ଫ୍ୟାମିଲି ସାଙ୍ଗରେ କୋଭିଡ଼ରେ ଏତେ ରେଷ୍ଟ୍ରିକ୍ସନ୍ ପରେ ବି ଆଜି ଟାଇମ୍ ବାହାର କରି ଆସିଛୁ। ବହୁତ ଭଲ ଲାଗୁଛି, ଜାଗା ବି ବହୁତ ବଢ଼ିଆ। ଯେଉଁ ହିସାବରେ ଆମେ ଏକ୍ସପେକ୍ଟ କରୁଥିଲୁ, ଆମ ଓଡ଼ିଶାରେ ବି ଏତେ ସୁନ୍ଦର ଜାଗା ଅଛି, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଆସିକି ଦେଖିବା କଥା। ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଜାଗା, ଆସିଲେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ପିକନିକ୍ ପାଇଁ ବି ଯଦି ଆସିବାକୁ ଚାହୁଁଛନ୍ତି, ପିକନିକ୍ ପାଇଁ ବି ବହୁତ ବଢ଼ିଆ ଜାଗା। କୋଭିଡ଼ ସିଚୁଏସନ୍ ଅଛି ଅଲରେଡ଼ି, ଏବେ ତ ଧୀରେ ଧୀରେ ରେଷ୍ଟ୍ରିକ୍ସନ୍ ଆସିଲାଣି। ୱିଥ୍ ଅଲ୍ ରେଷ୍ଟ୍ରିକ୍ସନ୍ ସବୁକିଛି ମାନି, ୱିଥ୍ ଯାହା ଯାହା ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟର ଅଛି ସବୁକିଛି ମାନି ବି ତ ଆମେ ବୁଲିପାରିବା, ବୁଲିବାର ତ କିଛି ଅସୁବିଧା ନାହିଁ।
ସେ ପାଞ୍ଚ ପାଣ୍ଡବମାନେ ଏଇଠି ସବୁ ଅଜ୍ଞାତବାସ ଥିଲେ। ତାଙ୍କର ପାଦ ପଦ୍ମ ସବୁ ଚିହ୍ନ ରହିଛି, କୁଣ୍ଡ ରହିଛି, ତାଙ୍କର ଗାଧେଇବା ଜାଗା ଅଛି। ସେଇଟା ଦେଖିବା ପାଇଁ ବହୁତ ଦୂରରୁ ପର୍ଯ୍ୟଟକମାନେ ସବୁ ଦେଖିବା ଶୁଣିବା ପାଇଁ ଆସୁଛନ୍ତି। ସବୁ ଦେଖିକିରି ଖୁସି ହେଇକିରି ରୋଷେଇ ବାସେଇ କରି ଖାଇ ପିଇକିରି ଚାଲି ଯାଉଛନ୍ତି। ଆଉ ଏଇଟା ବହୁତ ଆଜ୍ଞା ଲୋକ ଆସୁଛନ୍ତି।
ଭୀମକୁଣ୍ଡ ପର୍ଯ୍ୟଟକଙ୍କ ଆକର୍ଷଣର ମୁଖ୍ୟ କାରଣ ପାଲଟିଥିବା ବେଳେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।